Good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ। ଜମା ବି ଭୁଲିବେ ନାହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ତ ଆଜି ଦିନର ବ୍ଲଗ୍ କ'ଣ କହିବି? ଆଜି ତ ମୁଁ ଆସିକି ପାର୍ଲରରେ ଏବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ ତ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍।
ତ ଫ୍ରେଣ୍ଡସ୍, ସପନାର ପାର୍ସଲ ଆସିଛି। ଗୋଟେରେ ଆଇଛି ଖେଳିବା ପାଇଁ ବ୍ୟାଟ୍, ରାତିରେ ବଲ୍ ବ୍ୟାଟ୍ ଖେଳିବ। ଆଉ ଗୋଟେରେ କ'ଣ ଆସିଛି କେଜାଣି, ଜଣା ନାହିଁ।
ये इडली बनाएंगे रात को बैठ बैठ के।
ହଁ, ଏଇଟା ଇଟଲି ଛାଞ୍ଚ ବୋଲଛେ ଯୋଉଟାକି, ଆଉ ଇଟଲି ବନେଇବା ପାଇଁ ଏଇଟା ଆସିଛି ଆଉ ଏଇଟା ବ୍ୟାଟ୍ ଆସିଛି।
वाला बैट है, मच्छर मारेंगे रात भर दोनों हस्बैंड वाइफ।
ମଚ୍ଛର ମାରେंगे। ତ ଦେଖିବା କ'ଣ ଅଛି। ମଜାକରେ ମୁଁ କହୁଛି, ଏଥିରେ ମଶା ମାରିବା ପାଇଁ ଇଲେକ୍ଟ୍ରିକ୍ ରହିଅଛି।
बड़ा देते, मैं तो वही सोच रहा हूँ साले इतना बड़ा कैसा?
ଓଇ ଆରେ, ସେଇଥିପାଇଁ ଏତେ ବଡ଼ ଦେଇଛି, ରାତିରେ ବ୍ୟାଟ୍ ବଲ୍ ଖେଳିବା ପାଇଁ।
पैकिंग रहता ना, इसलिए बड़ा है।
मेरा मसाला का डिब्बा।
डैमेज नहीं होना ना।
डैमेज होने का भी डर है ना।
ତ ଦେଖିବା ଏବେ କେମିତି ଆସିଛି ତା ପାର୍ସଲ।
କେମିତି ଆସିଛି ଦେଖିବା।
କେମିତି ଆସିଛି ଦେଖିବା। अच्छा है, स्टील का है।
इसमें स्टील का ही दिखा है।
आहो, मैं वो अलग से देख, खोलो तो।
स्टील का भी चलेगा, क्या है, कभी कभी तो बनाना है डेली कौन सा।
अरे, स्टील का अच्छा है। देखो।
इसका ऊपर का है, इसका ऊपर का लगाना पड़ेगा।
किधर है?
उसका अंदर है।
बड़ लिखा हो।
ओ साला निकलता नहीं। हाँ, इसका अंदर है।
और ऊपर का जो उस पकड़ने के लिए।
सब है।
कितना है?
600। ये चार है।
दीदी का स्टील का नहीं।
दीदी का वो हमारे घर में भी है।
क्या बोलते उसको?
वो स्टील का नहीं है, उसको हम क्या तो बोलते हैं?
ରସ, ଆମର ଯେମିତି ରସ ରସ ବୋଲୁଛେ, ତମର କ'ଣ ବୋଲୁଛ?
हमारे घर में भी है वो, और स्टील वाला जो कढ़ाई वाला रहता है ना, वो भी है, दो।
ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ଲାଗୁଛି ଇଟିଲି ଛାଞ୍ଚ ଷ୍ଟିଲର, ବହୁତ ବଢ଼ିଆ ଲାଗୁଛି ବି।
ये भी तो अच्छा लग रहा है ना?
हाँ, ऐसा लगा लेगा तो फिटिंग कर देगा तो अच्छा लगेगा।
ये दोनों साइड का है, एक साइड में, एक साइड का है, एक साइड का, दो साइड का है ये। देखो।
ତ ଦେଖିବା ଏବେ ଆ ଭିତରେ କ'ଣ ଅଛି। ବହୁତ ବଡ଼ ପେଟି, କିନ୍ତୁ ଜିନିଷ ବହୁତ ଛୋଟ, ମୁଁ ଜାଣିଛି।
और क्या है?
कुछ भी नहीं है, वो बड़ा पैकेट।
पैकिंग ही छूटता बड़ा।
ପ୍ୟାକିଂ ବଡ଼ା। ମଶା ମାରିବା ପାଇଁ ମେସିନ୍ ଆଣିଛି। ଆଉ ଏତେ ବଡ଼ ପ୍ୟାକେଟ୍ ସେ ଦେଇଛି ଯେ ଭାବିଲୁ ଆମେ ବ୍ୟାଟ୍ ଫ୍ୟାଟ୍ ଦେଇକି ଖେଳିବା ପାଇଁ।
साला। अच्छा, इधर से ये बटन है, चार्जिंग का है।
ଚାର୍ଜ ହେଲେ ଆଉ ନେଇ ଆସିବୁ, ଆଉ ରାତି ଯୋଉ ସନ୍ଧ୍ୟାବେଳେ ଏଇଠି ପାର୍ଲରରେ ଟିକେ ଭଲ।
पार्लर में लेके आ जाओ।
ଟିକେ ପାର୍ଲରରେ ବି ମଶାକୁ ବିଦା କରିଦେବା।
ये चालू हो गया, देखो कोने कोने में मच्छर है ऐसा ऐसा।
अभी नहीं आएगा।
इसका अंदर होगा शायद।
इसका अंदर ही डस्टबिन में कुछ
चलो, अच्छा ही आया, उतना भी खराब नहीं आया।
ତୁ କ'ଣ ଭାବୁଥିଲୁ ଖରାପ ଆଇଥାନ୍ତା, ତୁ ଟିକେ କୁଁ କାଁ ହେଇଥାନ୍ତୁ ସେ ଭାବିଥିଲୁ, ଆଉ କ'ଣ?
साला फ्लिपकार्ट ये उनको मालूम है, खराब देगा तो और शॉपिंग करूंगी नहीं मैं।
ତ ଚାଲନ୍ତୁ ଫ୍ରେଣ୍ଡ, ତ ଆପଣମାନେ ତ ଦେଖିଲେ, ପାର୍ସଲ ବହୁତ ଭଲ ଆସିଛି। ଆପଣ ଯଦି ଚାହିଁବେ ଅର୍ଡ଼ର କରିପାରିବେ, ଆପଣଙ୍କ ପାଖରେ ଆପ୍ ଅଛି।
ऑर्डर कहाँ से करना, वो भी बोल दो।
ଆଉ ଆପଣଙ୍କ ପାଖରେ ଅର୍ଡ଼ର ଆପ୍ ଅଛି, ମୁଁ ଆଉ ଆପଣଙ୍କୁ ଅଧିକ କ'ଣ କହିବି? ଆଉ ଅର୍ଡ଼ର କରିଦେବେ। ତ ରଖୁଛି, ଟାଟା, ବାଏ ବାଏ।
रीडर है।
କ'ଣ କରୁଛ ଟିକେ ଦେଖିବା। ଓ ଖୁସିଟେ କ'ଣ ଟିକେ କହିଲ ଦେଖିବା। ବାବା, ପକୋଡ଼ି, ପିଆଜି। ସ୍ତ୍ରୀ ଫେରିଲେ ତ ରୋଜଗାରରୁ, ସେଥିପାଇଁ ରୁହ, ମୁଁ ଧୋଇ ଦେଇକି ଖାଇବି। ମୁଁ ଆଇବ୍ରୋ ସେଟ୍ କରିଥିଲି। ହଁ, ଧୋଇ ଧାଇ ହେଇକି ଆସେ। ଆପଣମାନେ ତ ଦେଖିଲେ। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମିଷ୍ଟର ପରଫେକ୍ଟ ଆଜି ମୋ ପାଇଁ ବନେଇଛନ୍ତି କୋବି ପକୋଡ଼ା। ଆସନ୍ତୁ, ଆପଣମାନେ ବି ଖାଇବେ। ମୋତେ ବହୁତ ଭୋକ କଲାଣି। ମୁଁ ଆଜି ଭାବିଥିଲି ମାର୍କେଟରେ ଲଙ୍କା ଚପ୍ ନେଇକି ଆସିବି ବୋଲି, ବଟ୍ ଯାହା ହଉ ମୁଁ ଆଣିନାହିଁ, ଯାହା ହଉ ମୁଁ ଆଣିନାହିଁ, କାହିଁକିନା ମନ କହିଲା କି ନାଇଁ, ଘର ଭିତରେ କ'ଣ ହେଇଥିବ ସ୍ପେଶିଆଲ, ସେଥିପାଇଁ ଆଣିଲିନି। ତ ଆସନ୍ତୁ, ଯେଉଁମାନେ ବି ଖାଇବେ କୋବି ପକୋଡ଼ା ଆସନ୍ତୁ। କୋବି ପକୋଡ଼ା ଖାଇସାରିଲା ପରେ ଆଜି ଆଉ ଗୋଟେ ଡିଶ୍ ବନେଇବି, ଯେଉଁଟାକି ଚାଉମିନ ପରଟା। ଆପଣମାନେ ଆସନ୍ତୁ, ତ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଭଲ ବି ହେଲା। ଆଉ କ'ଣ?
ହଉ, ଖାଇଯାଅ।
ଫ୍ରେଣ୍ଡସ୍, ଏବେ ଆଜି ଆମର ଡିନରରେ କ'ଣ ବନା ହବ? କ'ଣ ବନା ହବ କହୁନ?
ଇପି ପରଟା।
ଆଜି ଡିନରରେ ବନା ହବ ଆମର ଇପି ପରଟା, ଯେଉଁଟାକି ଏଠି ଇପି ଆମର ହେଇକି ଥୁଆ ହେଇଛି। ଆଉ ଆପଣମାନେ ତ ଦେଖୁଛନ୍ତି, ଆଉ ମୁଁ ବନଉଛି, ଆଉ କହିବି କ'ଣ ଅଧିକ ଆଉ ଆପଣମାନଙ୍କୁ? ଇପି ଥୁଆ ହେଇଛି, ଇପି ପରଟା। ଆଜି ଯେହେତୁ ଗୁରୁବାର, ଗୁରୁବାର ଦିନ ରାତିରେ ଭାତ ତ ଖାଇ ହେବନି, ତ ଭାବିଲି ଇପି ଅଛି, ଇପି ପରଟା ବନେଇଦେବା। ଆଉ ସେଥିପାଇଁ ଏବେ ପ୍ରିପାରେସନ୍ ଚାଲିଛି, ଇପି ପରଟା ହେବ। ଅଟା ଚକଟି ଦେଇଥିଲି, ଚକଟିକି ରଖିଦେଇଥିଲି। ଅଟା ଟିକେ ଚକଟିକି ରଖିଦେଲେ ଭଲ ହେବ, ଟିକେ ନରମ ହେଇଯାଏ। ବୁଝିପାରି ବୁଝୁଛ? ତଥାପି ଦେଖନ୍ତୁ, ଏମିତି ଆମର ଚାଲିଛି ପ୍ରୋସେସିଂ, ବନେଇବା ପ୍ରୋସେସିଂ। କେତେ ପ୍ରକାରର ପରଟା ଅଛି ଯେଉଁଟାକି ବି ବନା ହେଉଛି। ଆଉ ଗୋଟେ ଏବେ ଆଉ ଗୋଟେ ପ୍ରକାର ଗୋଲ ପରଟା ବନା ହବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୋର ପରଟା ଚାଲିଛି। ପରଟା ବେଲିକି ଏ ପରଟା ସେକିବା ପାଇଁ ଆସିଗଲି। ଆପଣ ତ ଦେଖୁଛନ୍ତି, ପରଟା ଅଧା ଅଧି ମୁଁ ସେକି ସାରିଲିଣି। ବାସ୍, ଆଉ ଅଳ୍ପ ଆଉ ରହିଲା, ଗୋଟେ ଦୁଇଟା ଅଛି। ଦୁଇଟା ସେକି ସାରିଲା ପରେ ଆମେ ଖାଇବୁ। କାମରୁ ଆସି ସାରିଲା ପରେ ଆଉ ଇଚ୍ଛା ହେଉନାହିଁ। ସେଠି କାମ କରି କରି ଆସେ, ଏଠି କାମ କର, ମୁଣ୍ଡଟା ଖରାପ ଲାଗୁଛି। ତେଣୁ କରି ଏଇଟା ସରିଗଲେ ଟିକେ ବାସ୍, ଆଉ ଗୋଟେ ରହିଲା। ଆଉ ଏପଟେ ମୋର ଭଜା ଥୁଆ ହେଇଛି, ଦେଖନ୍ତୁ, କୋବି ଆଳୁ ଭଜା, କୋବି ଆଳୁ ଭଜା ଆଉ ରୁଟି। ମିଷ୍ଟର ପରଫେକ୍ଟ ତାଙ୍କର ଭାତ ଖାଇବେ ଯଦି ଭାତ ଖାଇବେ, ଡାଲି ବି ଅଛି, ତାଙ୍କର ଯାହା ଇଚ୍ଛା ସେ ଖାଇବେ। ତ ଦେଖନ୍ତୁ, ପରଟା ଆମର ରେଡ଼ି। ଆଉ ଗୋଟେ ହିଁ ରହିଲା। ତ ଆପଣ ଦେଖୁଛନ୍ତି, ଏପଟେ ତ ମୋ ଭାତ ଡାଲି ଥୁଆ ହେଇଛି। ଆଉ ପିଆଜି ଛାଣିଥିଲେ, ପିଆଜି କ'ଣ ଅଛି। କବାଟଟା ମୁଁ ଖୋଲିଥିଲି, କବାଟଟା ଦେଇଦେଲା ବାପା ବାହାରୁ। ଆଡ଼ଜଷ୍ଟ ଫ୍ୟାନରେ କେତେ, ଆଡ଼ଜଷ୍ଟ ଫ୍ୟାନ୍ ବି ଏପଟେ ଉପରେ ଆଡ଼ଜଷ୍ଟ ଫ୍ୟାନ୍ ଅଛି। କେତେ ବି ଆଡ଼ଜଷ୍ଟ ଫ୍ୟାନ୍ ଟିକେ ଚାଲୁ କରିଦେବେ, କେତେ ଆଉ ଯିବ। ତ ଏମିତି ତ ସବୁ ମୋର ଲାଇଫ୍ ଷ୍ଟାଇଲ୍। ଆଉ କ'ଣ ଆପଣମାନଙ୍କୁ କହିବି? ସକାଳୁ ସନ୍ଧ୍ୟା ଏସବୁ କାମରେ ହିଁ ମୋର ଦିନ ଯାଉଛି। ଶୋଇବା ପାଇଁ ଚାହିଁଲେ ବି, ଶୋଇବା ପାଇଁ ବି, ମରିବା ପାଇଁ ଚାହିଁଲେ ବି ହେଇପାରିବନି। ତ ଏସବୁ ତ ଚାଲନ୍ତୁ ଯିବା। ଏବେ ତ ମୋର ପରଟା ସରିଗଲାଣି, ଖାଇବା। ଖାଇସାରିଲା ପରେ ଯାହା ହେବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ଯେଉଁମାନେ ବି ଖାଇବେ ଆସନ୍ତୁ, ଚାଉମିନ ମାନେ ଇପି ପରଟା। ତ ଦେଖନ୍ତୁ, ପରଟା ଭିତରଟା ବି ବହୁତ ବଢ଼ିଆ ହେଇଛି। ଆଉ ଭାତ, ଡାଲି, ତ କୋବି ଆଳୁ ଭଜା ଆଉ ଛଣା ହେଇଥିଲା ବନ୍ଧାକୋବି ପକୋଡ଼ା। ଆଉ ମୋର ତ ପରଟା ଦେଖୁଛନ୍ତି, ଆଉ କ'ଣ କହିବି ଆଉ। ଯେଉଁମାନେ ବି ଖାଇବେ ଆସନ୍ତୁ, ଯେଉଁମାନେ ନ ଖାଇବେ ସେମାନେ ବି ଆସନ୍ତୁ। ଆମେ ଏବେ ଖାଉଛୁ। Good night. ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Tata, bye bye, good night.